ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ପାଇଁ ଆମେ କେତେ କ'ଣ କଲେ, ଶେଷରେ ଆମ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେଲା ନାହିଁ। ପିଲାମାନେ ଶେଷରେ ବାଧ୍ୟ ହୋଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆହୁରି 15ଟି ଷ୍ଟେଟ୍ର ପିଲାମାନେ ବି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ପରେ ପିଲାମାନଙ୍କ ମତ ଯାହା ବି ଥିଲା, ବୋର୍ଡ଼ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଉ, ଅଫଲାଇନ୍ ମୋଡ଼୍ରେ ଦେଇହେବ ନାହିଁ। ଶେଷରେ ସୁପ୍ରିମକୋର୍ଟ ଏ କଥାକୁ ମାନିଲେ। ଯାହା ବି ଆମର ଦାବି ରହିଥିଲା, ଏଇ ଯେଉଁ ଆମର ପିଆଇଏଲ୍ ଦାଖଲ ହେଇଥିଲା, ପିଆଇଏଲ୍ର ଶୁଣାଣି ଆପଣମାନଙ୍କର ଗତକାଲି ଥିଲା। ଆପଣମାନେ ବି ଭଲସେ ଜାଣିଥିବେ, ଗତକାଲି ବି ଆପଣମାନଙ୍କ ଶୁଣାଣି ଷ୍ଟାର୍ଟ ହୋଇଥିଲା। ଶୁଣାଣିରୁ କିଛି ବି ଯାହା ବି ଅପଡ଼େଟ୍ ଆସିଥିଲା, ଛୋଟ ମୋଟ ଯାହା ବି ଅପଡ଼େଟ୍ ଆସିଥିଲା, ଆମ ସପକ୍ଷରେ ଅପଡ଼େଟ୍ ଆସିଥିଲା। ଯେ କି ପ୍ରଥମ ଅପଡ଼େଟ୍ ଯାହାକି ଆସିଥିଲା କି ସୁପ୍ରିମକୋର୍ଟ ଆମ କେସ୍କୁ ଶୁଣିଲେ ବା ଆମ କେସ୍ର ଶୁଣାଣି ଆରମ୍ଭ କରିଥିଲେ। ସେକେଣ୍ଡ କଥା ହେଉଛି ଯେ କି ଅର୍ଜେଣ୍ଟଲି ପିଲାମାନଙ୍କ ଯାହା ବି ମତ ରହିଥିଲା, ଅର୍ଜେଣ୍ଟଲି କେସ୍ର ଶୁଣାଣି କରାଯାଉ, କାରଣ ମଧ୍ୟପ୍ରଦେଶରେ ବୋର୍ଡ଼ ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ସେମାନଙ୍କର 10th ଆଉ +2 ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଲାଣି। ସେଥିପାଇଁ ଆପଣମାନଙ୍କର ସୁପ୍ରିମକୋର୍ଟ କେସ୍କୁ ଅର୍ଜେଣ୍ଟଲି ନେଲେ। ଥାର୍ଡ଼ କଥା ହେଉଛି, ଆପଣମାନେ ଜାଣିଥିବେ, 2021 ବର୍ଷରେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍କୁ ଯେଉଁ ଆପଣମାନଙ୍କର ବୋର୍ଡ଼ କ୍ୟାନସେଲ୍ କରିଥିଲେ ବା ଯେଉଁ ବେଞ୍ଚ କ୍ୟାନସେଲ୍ କରିଥିଲେ ସୁପ୍ରିମକୋର୍ଟର, ସେଇ ବେଞ୍ଚ ହାତକୁ କେସ୍ ଏବେ ଦିଆଯାଇଛି। ସେଇ ବେଞ୍ଚ ହିଁ ନିଷ୍ପତ୍ତି କରିବ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେବ କି କଣ୍ଡକ୍ଟ ହେବ। ଆହୁରି ବଡ଼ ଅପଡ଼େଟ୍ ରହୁଛି ଯେ କି ଆପଣମାନଙ୍କର ଗତକାଲି କମ୍ପ୍ଲିଟ୍ ଶୁଣାଣି ହୋଇପାରିନଥିଲା, ସେଥିପାଇଁ ଆଜି ଶୁଣାଣି ହେବ। ମାନେ 22 ତାରିଖ ଆଜି କନଫର୍ମ ଆପଣଙ୍କ ଶୁଣାଣି ହେବାକୁ ଯାଉଛି। ଆପଣମାନଙ୍କ ବୋର୍ଡ଼ ଏକ୍ଜାମ୍ ହେବ କି କ୍ୟାନସେଲ୍ ହେବ, ଏଥିରେ CBSE board, ISC, ICSE board ଆଉ ଅନ୍ୟ ଷ୍ଟେଟ୍ ବୋର୍ଡ଼ ଆଜି ଯୋଗ ଦେବେ। ଆଜି ହିଁ ଆପଣମାନଙ୍କର ଫାଇନାଲି ନିଷ୍ପତ୍ତି ଆସିବ। ଆଉ ଗୋଟେ ବଡ଼ ଖବର ହେଉଛି ଯେ କି ସବୁ ମିଡ଼ିଆ ଏବେ ଏହାକୁ କଭରେଜ କରୁଛନ୍ତି। ଯେତେବେଳେ ସବୁ ମିଡ଼ିଆ ଏହା କଭରେଜ କରିବେ, ସରକାରଙ୍କ ଉପରେ ଅଲରେଡ଼ି ପ୍ରେସର ଆସିଯିବ। ସେଥିପାଇଁ ଆଜି ହିଁ ଆପଣମାନଙ୍କ ସପକ୍ଷରେ ରେଜଲ୍ଟ ଆସିବାକୁ ଯାଉଛି। ଆପଣମାନେ ଆଜି ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସୁପ୍ରିମକୋର୍ଟରୁ କ'ଣ ଅପଡ଼େଟ୍ ଆସୁଛି। ଯାହା ବି ସୁପ୍ରିମକୋର୍ଟରୁ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।